Hello students, welcome to my Sai Education YouTube channel. ପିଲାମାନେ, ଆଜି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଯେଉଁ ସୋସିଆଲ ସାଇନ୍ସ ପରୀକ୍ଷା ହେଇଥିଲା, ସେଟ୍ ଏର ପ୍ରଶ୍ନପତ୍ର ପିଲାମାନେ ନିଜ ନିଜର ଉତ୍ତର ମିଳାଇ ଦିଅନ୍ତୁ। 1 ନମ୍ବର, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିମି ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ବି 22 କିମି। 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଡି କୋଇଲା। 3 ନମ୍ବର, ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁ ଧାତୁ ବ୍ୟବହୃତ ହୋଇଥାଏ? ଏ ମାଙ୍ଗାନିଜ୍। 4, ଜୈତାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ସି ମହାରାଷ୍ଟ୍ର। 5, ନିମ୍ନୋକ୍ତ କେଉଁ ନଦୀ ଉପତ୍ୟକାରେ ଗଣ୍ଡୱାନା ଯୁଗର କୋଇଲା ମିଳେ ନାହିଁ? ଡି ବ୍ରହ୍ମପୁତ୍ର। 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଡି ବାର୍ଲି। 7, ବାଦାମୀ ବିପ୍ଳବ କାହା ସହ ସମ୍ପୃକ୍ତ? ଏ ମହୁ। 8, କେଉଁ ତନ୍ତୁ ଜାତୀୟ ଫସଲ ମାଟିରୁ ଉତ୍ପନ୍ନ ହୁଏ ନାହିଁ? ସି ରେଶମ। 9, କେଉଁ ରାଜ୍ୟରେ ରବି ଋତୁରେ ଅଧିକ ପରିମାଣରେ ମକା ଚାଷ କରାଯାଏ? ବି ବିହାର। 10, ଜେନେଟିକ୍ ଇଞ୍ଜିନିୟରିଂ କେଉଁ ପ୍ରକ୍ରିୟା ଅନ୍ତର୍ଗତ? ବି ଜାତୀୟ ବିବର୍ତ୍ତନ। ସ୍ଥାନାନ୍ତରିତ କୃଷିକୁ ଝାଡ଼ଖଣ୍ଡ ରାଜ୍ୟରେ କ'ଣ କହନ୍ତି? ଏ କୁରୁଆ। 12, ତାମିଲନାଡ଼ୁର କେଉଁ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ? ଏ ନୀଳଗିରି। 13, ଦେବାସ ଉଦୟପୁର ପାଇପ୍ ଲାଇନ୍ କେଉଁ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? C zinc. 14, ନିମ୍ନୋକ୍ତ କେଉଁ ରାସ୍ତାଟି 12 ଲେନ୍ ବିଶିଷ୍ଟ? ଏ ଜାତୀୟ ରାଜପଥ। 15, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ଡି କଙ୍କଣ। 16, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଏ ସଡ଼କ। 17, ଦୁଇ ରେଳ ଧାରଣା ମଧ୍ୟରେ 0.610 ମିଟର ଦୂରତା ଥିବା ରେଳପଥକୁ କ'ଣ କୁହାଯାଏ? ଡି ଲିଫ୍ଟ ଗେଜ୍। 18, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ବି ଉତ୍ତମାସ ଅନ୍ତରୀପ ପଥ। 19, ଜନକଲ୍ୟାଣ ଉପରେ କେଉଁ ଅର୍ଥ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ? ବି ସମାଜବାଦୀ। 20, ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସ ଓ ଶୁଳ୍କ ହାର ହ୍ରାସ କେଉଁ ଆର୍ଥିକ ନୀତି ଅନ୍ତର୍ଗତ? ଏ ଉଦାରୀକରଣ। 21, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସି ଔଦ୍ୟୋଗିକୀ। 22, ଔଦ୍ୟୋଗିକୀର କେତୋଟି ନିୟାମକ ଅଛି? ଡି 4। 23, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? ଏ ପୁଞ୍ଜିବାଦୀ। 24, କାଶ କହିଲେ କ'ଣ ବୁଝାଏ? ବି ସୁଅଭ୍ୟାସ। 25, ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ସି ସ୍ୱାୟତ୍ତତା। 26, ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଡି ଗାନ୍ଧିଜୀ। 27, 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଳା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଏ ଗାନ୍ଧିଜୀ। 28, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କେଉଁ କାରାଗାରରେ ବନ୍ଦୀ କରାଯାଇଥିଲା? ଏ ଜୋହାନ୍ସବର୍ଗ। 29, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଏ ରବୀନ୍ଦ୍ରନାଥ ଠାକୁର। 30, ଖୁଦାଇ ଖିଦମତଗାର କିଏ ଗଠନ କରିଥିଲେ? ଏ ଖାଁ ଅବଦୁଲ ଗଫର ଖାଁ। 31, ଅଳକା ଆଶ୍ରମ କେଉଁଠାରେ ପ୍ରସ୍ତୁତ କରାଯାଇଥିଲା? ବି ଜଗତସିଂହପୁର। 32, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ବି କାଇଜର ଇ ହିନ୍ଦ। 33, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ ଯୋଗ ଦେଇଥିଲେ? ସି ରାଣୀ ଚୌଧୁରୀ। 34, ପ୍ରେସିଡେନ୍ସି କଲେଜର କେଉଁ ଇଂରେଜୀ ପ୍ରଫେସର ଭାରତ ବିରୋଧୀ ଥିଲେ? ଡି ସି.ଏଫ୍. ୱେଟେନ୍। 35, କାହାକୁ ତାଙ୍କର ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ଡି ଲର୍ଡ଼ ରିପନ। 36, କୋରାପୁଟ ଜିଲ୍ଲାର କେଉଁଠାରେ ଏକ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ଏ ପଞ୍ଚପତିମାଳି। 37, କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ସି କୋରାପୁଟ। 38, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଏ ଆକାଶ। 39, କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ଏ 1969। 40, ପାରଳାଖେମୁଣ୍ଡିର ଅନୁଷ୍ଠିତ ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ସି ବିକ୍ରମ ଦେବ ବର୍ମା। 41, ମ୍ୟାକମୋହନ ସୀମାରେଖା ସହ କେଉଁ ଦୁଇଟି ଦେଶ ସମ୍ପୃକ୍ତ? ସି ଭାରତ ଓ ଚୀନ। 42, କିଏ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ବି ନିର୍ବାଚନ ଆୟୋଗ। 43, ଭାରତର ମୁଖ୍ୟ ନିର୍ବାଚନ ଆୟୋଗକୁ କିଏ ନିଯୁକ୍ତି କରିଥାନ୍ତି? ଏ ରାଷ୍ଟ୍ରପତି। 44, କେଉଁ ଦେଶର ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ଏ ଗ୍ରୀସ୍। 45, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ନାଗରିକ ମତଦାନ ସମ୍ପର୍କରେ ସୂଚନା ରହିଛି? ବି 326। 46, ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କାହା ଦ୍ୱାରା କରାଯାଇଥାଏ? ସି ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ। 47, କେଉଁଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା? ଏ ଆଜମିର। 48, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ, ଏହା କିଏ କହିଥିଲେ? ସି ସିଲି। 49, ଜାମ୍ମୁ ଓ କାଶ୍ମୀରର ସରକାରୀ ଭାଷା କ'ଣ? ଏ କାଶ୍ମୀରୀ। 50, ଭାରତର ବୈଦେଶିକ ନୀତିର ଆଧାର କ'ଣ? ଏ ଗୋଷ୍ଠୀ ନିରପେକ୍ଷତା।